ଆସନ୍ତୁ ଜାଣିବା, ଗୋଟେ ଡିପାର୍ଟମେଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟର ଏକ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚିଠି ଜାରି କରାଯାଇଛି। ସେ ଚିଠିଟି ବିଷୟରେ ଜାଣିବା, ଯେଉଁଟାକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଇଛି। Ministry of Rural Development, Department of Rural ଡେଭଲପମେଣ୍ଟର day NRLM ତରଫରୁ ଏହି ଚିଠିଟି ଜାରି କରାଯାଇଛି ଏବଂ ଏହି ଚିଠିଟି ଜାରି କରାଯାଇଛି ଷ୍ଟେଟ୍ ମିଶନ ଡାଇରେକ୍ଟରଙ୍କୁ ଏବଂ ଏହି ଚିଠି ଜାରି କରିବାର ତାରିଖଟି ହେଉଛି 14 ଅକ୍ଟୋବର 2024। ତ ଏଇ ଚିଠିରେ କ'ଣ ରହିଛି ଡିଟେଲ୍ ଜାଣିବା। ତ ଏଇ ଚିଠିର ସବଜେକ୍ଟଟି ରହିଛି "Revised Model HR Manual for SRLM"। ତ ଏଇଟା ହେଲା ଆମର ଯେଉଁ ରିଭାଇଜଡ ମାନୁଆଲ, ଯେଉଁଟା ଆଗରୁ ଯେଉଁ ମାନୁଆଲଟା ଥିଲା, ଯେଉଁ ମାନେ HR ରିକ୍ରୁଟମେଣ୍ଟର ଯେଉଁ ମାନୁଆଲ ଥିଲା, ଯାହା ଆଧାରରେ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ଯେତେ ସବୁ ନିଯୁକ୍ତି ପ୍ରକ୍ରିୟା ରହୁଥିଲା, ସେଗୁଡ଼ିକର ଯେଉଁ ମାନୁଆଲ ଉପରେ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକ ହେଉଥିଲା, ତାକୁ ରିଭିଜନ କରିବା ପାଇଁ ଏକ ଚିଠିଟି ଜାରି କରାଯାଇଛି। ତ ସେଇ ଚିଠି ଉପରେ ଆମେ ଜାଣିବା ଯେ କ'ଣ ରହିଛି ସେ ଚିଠି ବିଷୟରେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ତ ଏଇ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡେ NRLM ରହିଥିଲା, ଯେଉଁଟାକି ନ୍ୟାସନାଲ୍ ଲେଭେଲରୁ ଆରମ୍ଭ କରିକି ଷ୍ଟେଟ୍ ଲେଭେଲ ଆଉ ଷ୍ଟେଟ୍ ଲେଭେଲରୁ ଆରମ୍ଭ କରିକି ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯେଉଁ ପହଞ୍ଚୁଥିଲା, ଯେଉଁ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକ ରହିଥିଲା, ସେଟା ଗୋଟେ ମାନୁଆଲ ଆଧାରରେ ସେଇ ନିଯୁକ୍ତି ସବୁ ହେଉଥିଲା, ଯେଉଁଟାକି ଥିଲା ଆପଣମାନଙ୍କର ମଡେଲ ହ୍ୟୁମାନ୍ ରିସୋର୍ସ ମାନୁଆଲ 2016। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବଳବତ୍ତର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ନିଯୁକ୍ତି ହେଉଥିଲା, ତାହେଲେ ସେଇ 2016ର ମାନୁଆଲ ଆଧାରରେ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ 2024ରେ ଏଇ ମାନୁଆଲଟିକୁ ରିଭାଇଜ୍ କରାଯିବ, ଯାହାଫଳରେ ବର୍ତ୍ତମାନର ଯେଉଁ ଆବଶ୍ୟକତା ରହିଛି, ଯେଉଁ ଭଳିଆ ବଜାରର ରିକ୍ୱାରମେଣ୍ଟ ରହିଛି, ଯେଉଁ ଭଳିଆ ଦରଦାମର ବୃଦ୍ଧି ହୋଇଛି, ସବୁ ଜିନିଷକୁ ଆଧାରରେ ରଖିକି ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ନୂଆ ନୂଆ ଲଞ୍ଚ କରାଯାଉଛି ଗ୍ରାମୀଣ ଅଞ୍ଚଳ ଗୁଡ଼ିକରେ ବା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ସେଗୁଡ଼ିକର ଯେଉଁ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ, ଯେଉଁ ପ୍ରୋଗ୍ରାମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି ମ୍ୟାନ୍ ପାୱାରର, ମାନେ ଖାସ୍ କରି ଯେଉଁ ଲୋକମାନଙ୍କୁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ଯେଉଁ ବା ଯେଉଁ କର୍ମଚାରୀଙ୍କର ଆବଶ୍ୟକତା ରହିଛି ଏଇ ମାନେ ପ୍ରୋଗ୍ରାମ ଗୁଡ଼ିକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ, ସେଇଥିରେ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, ଯେଉଁଟାକି Model Human Resource Manual MHRM 2024 ଆଧାରରେ ସେଟାକୁ କରାଯିବ। ତ ତାକୁ ଦୃଷ୍ଟିରେ ରଖିକି ଏଇଟା କରିବା ପାଇଁ ଚିଠିଟି ଜାରି କରାଯାଇଛି ଏବଂ ଏଥିରେ କୁହାଯାଇଛି ଯେ ଯେଉଁ ଷ୍ଟେଟ୍ ରୁରାଲ ଲାଇଭଲିହୁଡ୍ ମିଶନ ବା SRLM ଗୁଡ଼ିକୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକର ଆବଶ୍ୟକତା ରହିଛି, ତାକୁ ନେଇ କିମ୍ବା ତାଙ୍କର ଯାହା ବି ଆବଶ୍ୟକତା ରହିଛି ଷ୍ଟେଟ୍ ଲେଭେଲରେ, ସେଗୁଡ଼ିକ ନେଇ ଏକ ନୂତନ HRM ଅନୁଯାୟୀ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ 31 ଡିସେମ୍ବର 2024 କିମ୍ବା ଆନୁଆଲ୍ ଆକ୍ସନ୍ ପ୍ଲାନ୍ ରେ ତାଙ୍କୁ ଏଇ ରିକ୍ୱାରମେଣ୍ଟ ଗୁଡ଼ିକୁ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ମଡେଲ ହ୍ୟୁମାନ୍ ରିସୋର୍ସ ମ୍ୟାନୁଆଲ 2024ଟି ପ୍ରସ୍ତୁତ କରାଯିବ, ଏଗୁଡ଼ିକ ପୁଣି ରିଭାଇଜ୍ କରାଯିବ ଗୋଟେ କମିଟି ଦ୍ୱାରା। ତାକୁ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଗୋଟେ କମିଟି ଗଠନ କରିଛନ୍ତି। ସେଇ ନୂଆ ଯେଉଁ ରିଭାଇଜ୍ ପ୍ଲାନ୍ଟି ହେବ, ତାକୁ ରିଭାଇଜ୍ କରିବେ, ତାକୁ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ଷ୍ଟେଟ୍ ଲେଭେଲ ତାଙ୍କର ରିକ୍ୱାରମେଣ୍ଟ ଗୁଡ଼ିକ ସେଇ ନୂଆ ଯେଉଁ ମାନୁଆଲଟି ହେବ ତା ଆଧାରରେ ତାଙ୍କର ଆବଶ୍ୟକତା ଗୁଡ଼ିକୁ ସେଣ୍ଟରକୁ ଜଣାଇବେ। ତାପରେ କିଛି ନୂଆ ପୋଷ୍ଟ ଆସିବ, ଯେଉଁଥିରେ କି ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। ନୂଆ ନୂଆ ପୋଷ୍ଟରେ ନୂଆ ନୂଆ ଲୋକମାନେ ନିଯୁକ୍ତି ପାଇବେ। ତାହାର ପୁଣି ଅନେକ ଗାଇଡ଼ଲାଇନ୍ ରହିବ। ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ପେ ସ୍କେଲ୍ କିଭଳି ରହିବ, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ତାର ଡିଟେଲ୍ ମଧ୍ୟ ସେଇ ଗାଇଡ଼ଲାଇନ୍ରେ ରହିବ, ଯାହାକି ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିପାରୁନାହିଁ। ବର୍ତ୍ତମାନ ଯେଉଁ ଚିଠିଟି ଜାରି କରାଯାଇଛି, ତାହା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଗାମୀ ସମୟରେ ଯଦି ତାହା ମୋର ହସ୍ତଗତ ହେଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ପୋଷ୍ଟ ଗୁଡ଼ିକ ରହିବ ଆଗାମୀ ସମୟରେ, ତା ବିଷୟରେ ଅପଡେଟ୍ସ ଆପଣମାନଙ୍କୁ ଦେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।